ମାଛ ଧୋଇ ଦେଇକି ହଳଦୀ ଆଉ ଲୁଣ ଟିକେ ଗୋଳେଇ ଗାଳେଇକିରି ତାକୁ ଟିକେ ଘଣ୍ଟେ 2 ଘଣ୍ଟା ପାଇଁକି ରଖିଦେବା। ତାପରେ ପଛେ ତରକାରୀ କରିସାରିଲା ପରେ ତା ଦେହରେ ପକେଇବା। ଭଲରେ ଗରମ ହେଲା ପରେ ଯାଇକି ଆମେ ତା ଦେହରେ ପଞ୍ଚଫୁଟଣଟା ପକେଇବା। ଆମ ତେଲଟା ଅବିକା ପୁରା ଗରମ ହେଇସାରିଲାଣି, ଧୂଆଁ ବାହାରିଲାଣି, ଆମେ ଟିକେ ସ୍ଲୋ କରିଦେବା। ତା ଦେହରେ ଅବିକା ପଞ୍ଚଫୁଟଣଟା ପକେଇବା। ତାପରେ ଗୋଟେ ବଡ଼ ଆଳୁ 6 ଖଣ୍ଡ କରି କାଟି ତାକୁ ଟିକେ ତେଲ ଦେହରେ ଫ୍ରାଏ କରିବା। ଟିକେ ସମୟ ଫ୍ରାଏ କରିସାରିଲା ପରେ ତା ଦେହରେ ଭୃଷଙ୍ଗ ପତ୍ରଟା ପକେଇଦେବା। ଆମର ଆଳୁଟା ଟିକେ ଫ୍ରାଏ ହେଇଗଲାଣି। ସେଥିରେ ମୁଁ ଖାଲି ଜଷ୍ଟ ଟିକେ ଖାଲି ଟମାଟର ଖାଲି ପକାଉଛି। ଟମାଟର ବି ଦରକାର ନାହିଁ, କାହିଁକିନା ଆମେ ଆମ୍ବୁଲ ପକେଇକି କରିବା। ଖାଲି ମୁଁ ଟିକେ ପକାଉଛି, ଖାଲି କଲର୍ ଟିକେ ଦେଖାଯିବା ପାଇଁ। ଦୁଇଟା କଞ୍ଚା ଲଙ୍କା ପକେଇବା, ଭୃଷଙ୍ଗ ପତ୍ର, ଭୃଷଙ୍ଗ ପତ୍ର, ଟମାଟୋ, ଲଙ୍କା ପକେଇ ସାରିଲା ପରେ ଆମେ ଟିକେ ଲୁଣ ପକେଇବା। ମାଛରେ ଲୁଣ ପକେଇଛୁ, ସେଥିପାଇଁ ତରକାରୀ ଆମେ କଲାବେଳକୁ ଦେଖିକି ପକେଇବା ଲୁଣ। ପଛେ ନହେଲେ ଆଉ ଟିକେ ପକେଇବା। ଲୁଣଟା ପକେଇକି ଘାଣ୍ଟିଦେବା। ଟିକେ ସମୟ ଘାଣ୍ଟିଲା ପରେ ଆମେ ମସଲାଟା ପକେଇଦେବା। ଏବେ ମୁଁ ବାଟିଛି ଜିରା, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ହେଉଛି ଆ ଦେହରେ ରସୁଣ ମିଶେଇକିରି ବାଟି ଦେଇକି ତାକୁ ଟିକେ ପକେଇଦେବା। ତାକୁ ଟିକେ ମିଶେଇଦେବା। ଟିକେ ପାଣି ମିଶେଇକି ତାକୁ ଧୋଇକିରି ତାପରେ ସେଗୁଡ଼ାକ ସବୁ ଦେଇଦେବା। ଟିକେ ମିକ୍ସ କରିଦେବା ଟିକେ ସମୟ ପାଇଁ। ବେଶୀ ସମୟ ଆମେ କରିବାନି, ନହେଲେ ପିତା ଲାଗିବ ସୋରିଷଟା। ତାପରେ ଆମେ ସାଙ୍ଗେ ସାଙ୍ଗେ ହଳଦୀ ପକେଇଦେବା ଟିକେ। ଦେଖାଯିବା ପାଇଁ ଟିକେ କଲର ଲଙ୍କା ପକେଇଦେବା। ଓକେ, ଆଉ ଟିକେ ରାଗ କରିବା ପାଇଁ, ଆମେ ରାଗ ଖାଇବା ପାଇଁ ଯେ ଟିକେ ରାଗ ଟିକେ ପକାଉଛୁ, ନହେଲେ ତାପରେ ଦରକାର ହେଲେ କମ୍ ରାଗ ପକେଇଦେବା। ତାପରେ ମିଶେଇଦେବା ଟିକେ ସମୟ ପାଇଁ। ମିଶେଇକି ଆଉ ଟିକେ ପାଣି ଦେଇଦେବା। ଆଉ ମୁଁ ପାଣିଟା ଗରମ କରିକି ଦେଉଛି। ଝୋଳ ଯେତିକିରି ଦରକାର କ୍ୱାଣ୍ଟିଟି ହିସାବରେ ରଖିବା। ପାଣି ଦେଇସାରିକି ତାକୁ ମିଶେଇ ଦେଇକି ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେବା, ମଝିରେ ମଝିରେ ଚେକ୍ କରିବା। ଆଉ ଆଳୁଟା ଆମର ସିଝିଗଲାଣି। ଅବିକା ଆମେ ଆମ୍ବୁଲଟା ପକେଇଦେବା। ଗୋଟିଏ ଆମ୍ବୁଲ ପକେଇବା, ପଛେ ଦରକାର ହେବ ତାହେଲେ, ଆଉ ଦରକାର ହେଲେ ଖଟା ଯଦି ତାହେଲେ ପକେଇବା। ଆଉ ପକେଇ ଦେଇ ତାକୁ ଟିକେ ସମୟ ଫୁଟିକି ଛାଡ଼ିଦେବା, ବନ୍ଦ କରିଦେବା। ପୁଣି ଯେତେବେଳେ ମାଛଟା